ତେବେ 3 ଦିନ ହେବ ବଙ୍ଗୋପସାଗରରେ ବଳ ଗୋଟାଇବା ସହିତ ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇଥିବା ମୋକା ଏବେ ସ୍ଥଳଭାଗ ମୁହାଁ। ବିଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି ମୋକା। ଆଜି ମଧ୍ୟାହ୍ନ ସମୟରେ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର କକ୍ସ ବଜାର ଏବଂ କାଇପିଉ ମଧ୍ୟରେ ଥିବା ମିଆଁମାର ସୁଇଟେ ନିକଟରେ କରିବ ଲ୍ୟାଣ୍ଡଫଲ୍। ବର୍ତ୍ତମାନ ବାତ୍ୟା ମୋକା ବାଂଲାଦେଶଠାରୁ 400 କିଲୋମିଟର, ମିଆଁମାରଠାରୁ 310 କିଲୋମିଟର ଦୂରରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ସହିତ ସର୍ବାଧିକ 210 କିଲୋମିଟର ଯାଏ ରହିବାର ସମ୍ଭାବନା ଅଛି, ଯାହାକି ବ୍ୟାପକ କ୍ଷୟକ୍ଷତି କରାଇବା ସହ ସମ୍ଭାବନା ଦେଖାଦେଇଛି। ପ୍ରଭାବରେ ବାଂଲାଦେଶ ଏବଂ ମିଆଁମାରରେ ଲାଗି ରହିଛି ବର୍ଷା। ଏଥିସହିତ ତ୍ରିପୁରା, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଦକ୍ଷିଣ ଆସାମରେ ବର୍ଷା ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କର୍ଣ୍ଣାଟକରେ କଂଗ୍ରେସ।